Hello friends, good morning. Vaishnavi ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ରେସିପି। ଆଉ ରେସିପିଟା ହେଉଛି ମାଛ ତରକାରୀ ଆଉ ତା'ର ମାଛ ତେଲ ଭଜା। ମାଛ ତେଲ ଭଜା ପ୍ରାୟ ସମସ୍ତେ ଖାଉଥିବେ କି ନ ଖାଉଥିବେ ମୁଁ ଜାଣିନି, ବଟ୍ ଏଇଟା ବହୁତ ହିଁ ହେଲ୍ଦି। ଆଉ ଏଇ ଯେଉଁ ମାଛ ଅଏଲ୍ରେ ଆମର ଭିଟାମିନ୍ ଇ ଆଉ ଭିଟାମିନ୍ ଡି ବହୁତ ମାତ୍ରାରେ ମିଳିଥାଏ, ଯେଉଁଟାକି ଆମର ଆଣ୍ଠୁ ଦରଜ ହେଉଥାଏ ଆଉ ଗୋଡ଼ କାଟିଥାଏ। ତ ଆମର ଆଣ୍ଠୁର ଯେଉଁ ମେକବାଲାମିଟା ରସଟା ସେଇଟା ସରିଯାଏ। ଫ୍ରେଣ୍ଡସ୍, ଆମର ଆଣ୍ଠୁର ଦୁଇଟା ହାଡ଼ ମଝିରେ ଯେଉଁ ଗୋଟେ ରସ ଥାଏ, ମେକବାଲାମି କ'ଣ ରସଟା, ତ ସେଇ ଯେଉଁ ସିରମ୍ ଯୋଗୁଁ, ସେଇ ସେରମ୍ ଯୋଗୁଁ ଆମର ଗୋଡ଼ଟା ମାନେ ଆଣ୍ଠୁଟା ମୁଭମେଣ୍ଟ ହୁଏ। ତ ଯେତେବେଳେ ସେ ସିରମ୍ଟା ଶୁଖିଯାଏ ନା, ତ ସେଇଟା ଦୁଇଟା ମାନେ ହାଡ଼ ଘଷି ହେଇକି ସେଟାକୁ ଆମକୁ ପେନ୍ ହୁଏ। ତ ସେଇ ଯେଉଁ ପେନ୍ରୁ ଆମେ ମୁକ୍ତ ପାଇବା ପାଇଁ ଏଇ ଯେଉଁ ମାଛ ତେଲ, ଫିସ୍ ଅଏଲ୍ ବହୁତ ହିଁ ମାନେ ବହୁତ କାମ କରେ, ବହୁତ ହିଁ ଉପଯୋଗୀ, ବହୁତ ବଢ଼ିଆ। ତ ଆପଣ ଏହାକୁ ଖାଲି ବି ଖାଇପାରିବେ କି ନାସ୍ତାରେ ବି ଖାଇପାରିବେ। ଆଉ ଯାହାର ବି ବହୁତ ପେନ୍ ହେଉଥିବ ନା, ତ ଏଇ ଯେଉଁ ଜିନିଷଟା ଆପଣ ଯଦି କଣ୍ଟିନ୍ୟୁ କରିବେ ତ ବହୁତ ହିଁ ଫାଇଦା ହେଉଛି। ତ ଆଜିର ମେନ୍ ରେସିପି ହେଉଛି ସେଇଟା। ତା ସହିତ ମୁଁ ମାଛ ତରକାରୀ କରିଥିଲି। ତ ମାଛ ତରକାରୀ ଗୋଟେ ଅଲଗା ଷ୍ଟାଇଲ୍ର, ମିନି ଷ୍ଟାଇଲ୍ କରିଛି, ତ ସେଇ ଷ୍ଟାଇଲ୍ର ସେଇଟା ବି ମୁଁ ଦେଖେଇ ଦେଇଛି। ତ ଚାଲନ୍ତୁ କିଚେନ୍କୁ ମୋ ସହିତ ଆଉ ମୋ ରେସିପି ଏନ୍ଜୟ କରିବା।
ଫ୍ରେଣ୍ଡସ୍, ଏଇଟା ହେଉଛି ରସୁଣ। ମୁଁ ଆଜି ରସୁଣର ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ ଦେବି। ମୋତେ ଯେତେବେଳେ ଟାଇମ୍ ମିଳେ ସେତେବେଳେ ମୁଁ ଏକା ସାଙ୍ଗେ ରସୁଣ ଛଡ଼େଇକି ରଖିଦିଏ। ଆଉ ଏଇ ଦେଖନ୍ତୁ, ଏଇ ଛୋଟ ଟିଫିନରେ, ଏୟାର ଟାଇଟ୍ ଟିଫିନରେ ତାକୁ ରଖିଦେଉଛି ଆଉ ତାକୁ ନେଇକି ଫ୍ରିଜ୍ରେ ରଖିଦେବି। ତ ଫ୍ରିଜ୍ରେ ଆମେ ରଖିଲେ ଏଇ ରସୁଣକୁ ମିନିମମ୍ 15 ଦିନରେ ଆମେ ଷ୍ଟୋର୍ କରିକି ରଖିପାରିବା। ତ ଆପଣମାନେ ବି ଏଭଳି କରନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ କଢ଼େଇରେ ଗୋଟେ ଜିରା ପକାଇ ଦେଇଛି, ଆଉ ସେ ପୁଣି ୱିଦାଉଟ୍ ଅଏଲ୍। ଆପଣମାନେ ଭାବୁଥିବେ ୱିଦାଉଟ୍ ଅଏଲ୍ରେ କେମିତି ରୋଷେଇ ହେବ। ତ ଦେଖନ୍ତୁ, ଜିରା ପରେ ମୁଁ ଏଠି ପିଆଜ ଦେଇଛି, ମାନେ ଆଳୁ ବି ଦେଇଦେଲି ଆଉ ତାକୁ ଟିକେ ଭଲ ଭାବରେ ମିଶାଇଦେଲି। ଆପଣମାନେ ଭାବୁଥିବେ କି ୱିଦାଉଟ୍ ତେଲରେ କେମିତି କରୁଛନ୍ତି, ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଆଉ ଟିକେ ପିଆଜ ଆଳୁ ଉପରେ ଦେଇଦେଲି, ତାକୁ ବି ଭଲ ଭାବରେ ମିଶାଇଦେବା। ଏବେ ପିଆଜ, ଜିରା, ଆଳୁ ସବୁ ଭଲ ଭାବରେ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫିସ୍ ଅଏଲ୍, ମାଛ ତେଲ। ଏଇ ମାଛ ତେଲକୁ ମୁଁ ଧୋଇକି ସଫା କରିକି ତାକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଥିଲି। ଗୋଳେଇକି ତା ଉପରେ ଜଷ୍ଟ ପକାଇଥିଲି। ତ ଏବେ ମୁଁ ସେଇଟାକୁ ସେଇ କଡ଼େଇରେ ପକାଇଦେଲି। ତ ଏବେ ଆପଣମାନେ ବୁଝିପାରିଲେ ତ ମୁଁ ତେଲ କାହିଁକି ଦେଇନଥିଲି, କାରଣ ଏଇଥିରୁ ପ୍ରଚୁର ମାତ୍ରାରେ ତେଲ ବାହାରିବ। ଆଉ ଏଇ ଯେଉଁ ତେଲ, ଏଇଟା ଦେହ ପାଇଁ, ଆମ ହାଡ଼ ଗଣ୍ଠି ପାଇଁ ବହୁତ ହିଁ ଉପଯୋଗୀ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆପଣଙ୍କ ଆଣ୍ଠୁ ଗଣ୍ଠି ପାଇଁ ବି ବହୁତ ଭଲ, ପେନ୍ ବି ହେବନି। ଏଠି ଦେଖନ୍ତୁ, ମୁଁ ତା ଉପରେ ଆଉ ଟିକେ ଲଙ୍କା, କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କା ପକାଇଦେଲି। ଅଲରେଡ଼ି ସେ ତେଲ ଛାଡ଼ି ସାରିଲାଣି। ଆଉ ଏଇଟା ହେଉଛି ରସୁଣ, ରସୁଣ ବି ମୁଁ ତା ସହିତ ପକାଇଦେଲି। ତ ଏଇଭଳି ଗରମ ଗରମ କରିକି ଆପଣ ରୁଟି ସହିତ ଖାଇବେ, ବହୁତ ଟେଷ୍ଟି ଲାଗୁଛି। ଆପଣ ଜଳଖିଆରେ ବି ୟୁଜ୍ କରିପାରିବେ, ୟା ତ ଫିର୍ ଆପଣ ଖାଲି ଖାଇପାରିବେ। ଖାଲି ଟିକେ ପିତା ଲାଗିବ, ତ ସେଥିପାଇଁ ଆପଣ ରୁଟି ସହିତ ହିଁ ଖାଇଲେ ବହୁତ ହି ଟେଷ୍ଟି ଲାଗିବ ଆଉ ପିତାଟା ଏତେ ଜଣାପଡ଼ିବନି। କେତେ ଜଣ ଭାତ ସହିତ ବି ଖାଆନ୍ତି, ବଟ୍ ମୋତେ ରୁଟି ସହିତ ବହୁତ ଟେଷ୍ଟି ଲାଗିଲା। ଆଉ ଆମେ ଏଇଟା ନାସ୍ତାରେ ଗୋଟେ ୟୁଜ୍ କରିଦେଉଛୁ। ତ ଆପଣମାନେ ବି ନିଶ୍ଚୟ ୟୁଜ୍ କରିପାରିବେ ଜଳଖିଆରେ, ନାସ୍ତାରେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ବଢ଼ିଆ ହେଇଛି, ଆଉ ତେଲ ବି ବହୁତ ବାହାରିଲାଣି ଏଥିରୁ। ଏଇ ତେଲ ଆମ ଦେହ ପାଇଁ ବହୁତ ଭଲ, ସ୍ପେଶାଲି ଆମ ହାଡ଼ଗଣ୍ଠି ପାଇଁ ବହୁତ ଭଲ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ଆଉ ଗୋଟେ ଟିପ୍ସ କହୁଛି, ମାଛ ଭାଜିଲା ବେଳେ ଆମେ ସାଧାରଣତଃ ତେଲ ଛିଟକି ଥାଏ, ତ ଚାରିଆଡ଼େ ତେଲ ପଡ଼ିଥାଏ। ତ ଆମେ ଯେତେବେଳେ ତେଲ ଗରମ କରୁଛେ, ସେଇ ତେଲରେ ଲୁଣ ଟିକେ ପକାଇଦେବେ। ଲୁଣ ପକାଇକି ଟିକେ ତେଲକୁ ଗରମ କରିଦେବେ। ତ ଦେଖିବେ ଯେତିକି ମାଛ ଛିଟକେ ନା, ତ ମାନେ ସେ 80% କମିଯିବ, ଏତେ ଛିଟକା ତେଲ ଛିଟକା ମାରିବନି। ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୋ ମାଛ ଭଜା ବି ଅଲରେଡ଼ି ହେଇଗଲାଣି। ଆଉ ତାକୁ ଆର ପଟ ସାଇଡ଼୍ ଉଲଟେଇ ଦେଉଛି, ଏବେ ବାହାର କରିଦେଉଛି ମାଛକୁ। ତ ଏଇଭଳି ଭାବେ ମୁଁ ବାକି ତକ ସବୁ ମାଛ ଭାଜିଦେବି। ତ ଏଠି ମୋର ସବୁ ମାଛ ଭଜା ହେଇଗଲା। ଆଉ ସେଇ ତେଲରେ ମୁଁ ଆଉ ଟିକେ ତେଲ ଦେଇକି ସେଇଥିରେ ଜିରା ଦେଇଦେଲି। ଆଉ ଜିରା ଫୁଟିଲା ପରେ ମୁଁ ତାକୁ ପିଆଜ ଦେଇଦେଲି। ଆଉ ପିଆଜ ଗୋଟେ ବଡ଼ ସାଇଜ୍ ଦେଇଛି ମୁଁ। ଆଉ ଏଠି ଦେଖନ୍ତୁ, ପିଆଜ ହେଇଗଲା ପରେ ମସଲା ଦେଲି। ମସଲାରେ ମୁଁ ଧଳା ସୋରିଷ, I mean ହଳଦିଆ ସୋରିଷ, ଆଉ ଟିକିଏ କଳା ସୋରିଷ, ଆଉ ରସୁଣ, ଫାଳେ ପିଆଜ, ଆଉ ଟମାଟୋ 2ଟା ବଡ଼ ସାଇଜ୍, ଟିକେ ପୋସ୍ତ, ଜିରା ସବୁ ଦେଇକି ମସଲା ମୁଁ ବାଟିଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ମସଲାରେ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ସେଥିରେ ଲଙ୍କା ଗୁଣ୍ଡ ଦେଇଛି ସ୍ୱାଦ ଅନୁସାର, ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ଏଇସବୁ ମସଲାକୁ ଆମେ ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ, ମସଲାକୁ ଭଲ ଭାବରେ ମିଶାଇଦେଲି। ଏବେ ମୁଁ 2ଟା ଟମାଟୋ ନେଇଥିଲି। 2ଟା ଟମାଟୋରୁ ଗୋଟେ ଟମାଟୋ ପୁରା ବାଟିଥିଲି, ଆଉ ଗୋଟେ ଟମାଟୋ ଥିଲା, ସେଇ ଟମାଟୋକୁ ମୁଁ କାଟିକି ପକାଉଛି। ଏମିତି କାଟିକି ପକାଇଦେବେ। ମସଲାକୁ ଭଲ ଭାବରେ ତାକୁ ଭାଜିବେ, ଟିକେ ଭଲ ଭାବରେ ମିଶାଇବେ। ସୋରିଷ ତ ଅଳ୍ପ ଦେଇଛି, ତଥାପି ସୋରିଷକୁ ବେଶୀ ଭାଜିବେନି, ମସଲା ହେଲା ପର୍ଯ୍ୟନ୍ତ ଟିକେ ଭାଜିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୋର ମସଲା ଅଲରେଡ଼ି ହେଇଗଲାଣି ଆଉ ମୁଁ ଗ୍ୟାସ୍କୁ ସିମ୍ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ନା ମସଲା? ଅଲରେଡ଼ି ତେଲ ବି ଛାଡ଼ି ଦେଇଛି। ତ ଏଇଟା ଦେଖନ୍ତୁ, ମୁଁ ଦହି ଦେଇଛି, ଟଙ୍କ ଦହି ଘରେ କରିଥିଲି, ତ ସେଇ ଦହି ଟିକେ ଦେଇଦେଇଛି। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଦହି ପକାଇଲେ। ଆପଣ ଯେଉଁମାନେ ଯଦି ଦହି ନ ଖାଇବେ, ଦହିକୁ ସ୍କିପ୍ କରିକି ଆମ୍ବୁଲ ଦେଇଦେବେ। ଆମ୍ବୁଲ ବି ପଡ଼ିଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ସୋରିଷ ମସଲାରେ ଟିକିଏ ଖଟା ହେଲେ ହିଁ ବଢ଼ିଆ ଲାଗେ। ଖଟା ରାଗ ହେଇଥିବ, ମୁଁ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ଦହି ୟୁଜ୍ କରିଛି। ଦହି ବି ଆପଣମାନେ ଦେଇକି କେବେ ଦେଖିବେ, ବହୁତ ଟେଷ୍ଟି ଲାଗେ। ତ ଏଇଠି ଦେଖନ୍ତୁ, ମସଲା ମୋର ହେଇଯାଇଛି ଆଉ ମୁଁ ପାଣି ଦେଇଦେଲି ସେଇଥିରେ। ତ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଏବେ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ମସଲା ଅଲରେଡ଼ି ଫୁଟି ଆସିଲାଣି ଆଉ ମୁଁ ସେଇଥିରେ ଏବେ ମାଛ ପକାଇ ଦେଉଛି। ତ ଦେଖନ୍ତୁ, ସବୁ ମାଛ ମୁଁ ପକାଇଦେଲି। ତ ମାଛକୁ ପକାଇକି ଆମେ ଏମିତି 2-3 ମିନିଟ୍ ଏମିତି ଫୁଟିବା ହାଇ ଫ୍ଲେମ୍ରେ। ତାପରେ ତାକୁ ଘୋଡ଼େଇ ଦେବା 3ରୁ 5 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ତରକାରୀ ପୁରା ରେଡ଼ି ଆଉ କେତେ ସୁନ୍ଦର କଲର୍ ଆସିଛି ନା? ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ମସଲାରେ, ବହୁତ ଟେଷ୍ଟି ଲାଗୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଲାଷ୍ଟଲି ଦେଖନ୍ତୁ, ମୁଁ ଧନିଆ ପତ୍ର ମୋ ପାଖରେ ଟିକେ ଥିଲା ତ ମୁଁ ଟିକେ ଦେଇଦେଇଛି ଆଉ କଞ୍ଚା ଲଙ୍କା ଉପରେ ପକାଇ ଦେଇଛି। ତ ଯାହାକୁ କଞ୍ଚା ଲଙ୍କା ପସନ୍ଦ ସେ ନିଶ୍ଚୟ। ଆଉ ଏଠି ଦେଖନ୍ତୁ, ମାଛ ସେଇ ମସଲାରେ ହିଁ ଟିକିଏ ମୁଁ ତାକୁ ବେସନ ଦେଇକି ଭାଜି ଦେଇଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଇ ରେସିପି ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ବାଏ।